ରାଉରକେଲା ସିଭିଲ ଟାଉନସିପ୍ ୱେସ୍କୋ କାର୍ଯ୍ୟାଳୟ ନିକଟରେ ଥିବା 2 ଲକ୍ଷ ଗ୍ୟାଲନ ପିଏଚ୍ଡି ପାଣି ଟାଙ୍କି ଭୁଶୁଡ଼ି ଯାଇଛି। ବହୁ ପୁରାତନ ପାଣି ଟାଙ୍କି ହଠାତ୍ ଭୁଶୁଡ଼ି ପଡ଼ିବାରୁ ପାଖରେ ଥିବା ୱେସ୍କୋ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ସେପରି ରାସ୍ତା କଡ଼ରେ ଠେଲା ଲଗାଇଥିବା ଦୁଇ ଜଣ ମହିଳା ପାଣି ଆଣିବା ପାଇଁ ଯାଇଥିବା ବେଳେ ସେମାନଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଜୟନ୍ତୀ ସାହୁ ନାମକ ଜଣେ ମହିଳା ରାଉରକେଲା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସେପରି ଜ୍ୟୋତ୍ସ୍ନା ରଖିଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିଲା। ବର୍ତ୍ତମାନ ଦୁଇ ଜଣଙ୍କର ଅବସ୍ଥା ସୁସ୍ଥ ଅଛି। ରକ୍ଷଣାବେକ୍ଷଣର ଅଭାବ ତଥା ପାଖରେ ଅନ୍ୟ ଏକ କନଷ୍ଟ୍ରକ୍ସନ କାର୍ଯ୍ୟ ଚାଲୁଥିବାରୁ ପାଣି ଟାଙ୍କି ମାଟି ଭିତରକୁ ଦବି ଯାଇଥିବା ସନ୍ଦେହ କରାଯାଉଛି।
ମୁଁ ଯାଉଥିଲି କପଡ଼ା ଧୋଇବାକୁ ଗେଟ୍ ଭିତରେ ପଶିକିନି, ସେ ଯେମିତି ଧଡ଼ଧଡ଼ ହେଇକିରି ଯେମିତି ବାଣ ଫୁଟିଲା କି ଫୁଟିଲା, ମୋ କପଡ଼ା ପତ୍ର ନେଇକି ଦୌଡ଼ିକି ପଳେଇ ଆସିଲି। ମୋ ପଥର ମୋ ମୁଣ୍ଡରେ ଗୋଟେ ପଡ଼ିଲା, ଗୋଡ଼ରେ ଗୋଟେ ପଡ଼ିଲା, ଏଠି ଗୋଟେ ବାଜିଲା, ମୁଣ୍ଡଟା ଫାଟିନି ତ। ସେତେବେଳେ ସେ ହୋଟେଲ ବାଲା ଥିଲା, ଗାଧଉଥିଲା, ସିଏ ବି ଦୌଡ଼ିକି ପଳେଇ ଆସିଲା, ମୁଁ ପଳେଇ ଆସିଲି। ସେଠି ଗୋଟେ ଗାର୍ଡ଼ ଥିଲା, ସିଏ ବି ପଳେଇ ଆସିଲା। ଦୌଡ଼ିକି ଆସୁ ଆସୁ ପଥର ନାଦିଦେଲା। ଆସୁ ଆସୁ ସେ ଗାଡ଼ି ବାଲା ଯେଉଁ ଡ୍ରାଇଭର, ସେ ଗାଡ଼ିଟା ଏମିତି ବୁଲଉଥିଲା, ସେଥିଲାଗି।